ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ଜାଣି ରଖନ୍ତୁ, ମାନସିକ ନଡ଼ିଆ କେଉଁ ଦିନ ବସିବ, କିପରି ବସିବ, କେଉଁଠି ବସିବ, କେଉଁ କେଉଁ ସମସ୍ୟା ଥିଲେ ବସିବ, ଏସବୁ ଜିନିଷକୁ ନିହାତି ରୂପେ ଜାଣି ରଖନ୍ତୁ। ତ ମାନସିକ ନଡ଼ିଆ ଆପଣ ମଙ୍ଗଳବାର କିମ୍ବା ଶନିବାର ବସେଇବେ। ଯେହେତୁ ହନୁମାନଙ୍କ ନାଁରେ ବସିବେ, ତେଣୁକରି ମଙ୍ଗଳବାର ଶନିବାର ହେଉଛି ହନୁମାନଙ୍କର ପ୍ରିୟ ବାର, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ହନୁମାନଙ୍କ ନାଁରେ ଯେହେତୁ ମାନସିକ ନଡ଼ିଆଟା ବସିବେ, କେବଳ ମଙ୍ଗଳବାର ଏବଂ ଶନିବାର ହିଁ ବସିପାରିବ, ବୁଝିପାରିଲେ? ତ ମାନସିକ ନଡ଼ିଆ ଆପଣ ଯେକୌଣସି ସମସ୍ୟା ପାଇଁ ବସେଇ ପାରିବେ। ବିବାହ ପାଇଁ ହେଉ, ଚାକିରି ପାଇଁ ହେଉ, ଘର ପାଇଁ ହେଉ, ନିଜର ସନ୍ତାନ ପାଇଁ ହେଉ, ଯାହା ବି କିଛି ସମସ୍ୟା ରହୁଛି ଆପଣ ବସେଇ ପାରିବେ। କିନ୍ତୁ ମାନସିକ ନଡ଼ିଆ ବସେଇବା ପୂର୍ବରୁ ପ୍ରଥମେ ମନ୍ଦିରକୁ ଯେଉଁ ଯିବେ, ବଜରଙ୍ଗବାଲିଙ୍କ ପାଇଁ ବସ୍ତ୍ର ନେବେ, ପତାକା ନେବେ, ଭୋଗ ନେବେ, ଯେମିତିକି କଦଳୀ, ନଡ଼ିଆ ହେଲା, କିଛି ଫଳ ଆପଣ ନେଇପାରିବେ। ଅରେଞ୍ଜ କଲର୍ର ସିନ୍ଦୁର ନେବେ ହେଲା, 7ଟି ଧୂପକାଠି ନେବେ, ଗୋଟା ନଡ଼ିଆ ତ ନେବେ ଆପଣଙ୍କୁ କହିଥିଲି, ଦୀପ ନେବେ, ରାଶି ତେଲର ଦୀପ ହେଉ, ଚମେଲି ତେଲର ଦୀପ ହେଉ, ଦୀପ ନେବେ, ତା ସହିତ କର୍ପୂର ବି ନେଇଥିବେ। ସେଠି ହନୁମାନଙ୍କ ପାଇଁ ଯାହା ଯାହା ନେଇଥିବେ, ଯେମିତିକି ବସ୍ତ୍ର ହେଲା, ପତାକା ହେଲା, ଭୋଗ ହେଲା, ନଡ଼ିଆ ହେଲା, ଯାହା ବି କିଛି ଆପଣ ନେଇଥିବେ, ସିନ୍ଦୁର ହେଲା, ସବୁ କିଛି ସେଠି ଅର୍ପଣ କରିଦେବେ। କିଛି ଆଣିବେନି, ନଡ଼ିଆ ଫଟେଇବେନି, ଗୋଟା ନଡ଼ିଆ ଅର୍ପଣ କରିବେ। ବ୍ରାହ୍ମଣଙ୍କୁ ସେଠି ମନା କରିବେ କି ନଡ଼ିଆ ଭାଙ୍ଗିବେନି, ଆପଣ ଗୋଟା ନଡ଼ିଆ ଅର୍ପଣ କରିବେ ହେଲା। ଧୂପ ଦୀପ ଆପଣ ଲଗେଇବେ, ସେଇଠି ବସିକି 11 ଥର ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା 11 ଥର ପାଠ କରିସାରିବା ପରେ ଓମ୍ ବାଗେଶ୍ୱରାୟ ନମଃ ଏଇଟା 5 ଥର ଆପଣ କହିବେ ହେଲା। ସବୁ ସରିସାରିବା ପରେ ଆପଣ କର୍ପୂର ଆଳତି କରିବେ। ନିଜର ଯାହା ବି କିଛି ଅସୁବିଧା ଥିବ ଭଗବାନଙ୍କୁ ଜଣେଇକି ଆପଣ ମୁଣ୍ଡିଆ ମାରିକି ଘରକୁ ଆସିବେ, ସେଠୁ କିଛି ବି ଆପଣ ଆଣିବେନି, ବୁଝିହେଲା? ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ଟି ହେଉଛି, ଆପଣ ଘରକୁ ଆସିଲା ବେଳେ ଗୋଟେ ନଡ଼ିଆ ଆଣିବେ। ସେଇଦିନ ଆଣନ୍ତୁ, ମଙ୍ଗଳବାର ଶନିବାର ତ ଆପଣ କରିବେ, ସେଇ ମଙ୍ଗଳବାର କି ଶନିବାର ତ ଆପଣ ମନ୍ଦିର ଯାଇଥିବେ। ତ ଗୋଟା ନଡ଼ିଆ ଆଣିବେ, ଗୋଟେ ଲାଲ କଲର୍ର କପଡ଼ା ଆଣିବେ, ସାଲୁକନା ହେଉ କିମ୍ବା ଲାଲ କଲର୍ର କପଡ଼ା ହେଉ। 5ଟା ଫୁଲ ଲଗା ଲବଙ୍ଗ ଆଣିବେ। ଲବଙ୍ଗ ଯେତେବେଳେ ଆଣୁଛନ୍ତି ସେଥିରେ ଫୁଲଟା ଲାଗିଥିବ, ଉପରେ ଯେଉଁ ଫୁଲ ଥାଏ ନା, ତା'ର ଫୁଲ ଲାଗିଥିବ। ଫୁଲ ନ ଲଗା ଲବଙ୍ଗ କାମରେ ଆସିବନି। 5ଟା ଫୁଲ ଲଗା ଲବଙ୍ଗ ଆଣିବେ। ଲାଲ କପଡ଼ା ଯେଉଁ ଆଣିଥିବେ ସେଇ ଲବଙ୍ଗ ଆଉ ନଡ଼ିଆକୁ ଏକାଠି ବାନ୍ଧିଦେବେ। କିନ୍ତୁ ଏଥିରେ ଗୋଟେ ମନେ ରଖିଥିବେ, ଅରେଞ୍ଜ କଲର୍ ସିନ୍ଦୁର ହନୁମାନଙ୍କର ଏଇଠି 5ଟା ଗାର ଦେଇଦେବେ। ଏମିତି ନଡ଼ିଆରେ 5ଟା ଗାର ଦେଇଦେବେ। ସେଇ 5ଟା ଲବଙ୍ଗ 5ଟା ଏଥିରେ ଗାର ଦେବେ, ଲାଲି କପଡ଼ାରେ ତାକୁ ବାନ୍ଧିଦେବେ ହେଲା। ବାନ୍ଧି ଦେଇକି ଓମ୍ ବାଗେଶ୍ୱରାୟ ନମଃ 5 ଥର ପାଠ କରିବେ। ନିଜର ଯାହା କିଛି ବି ମନସ୍କାମନା ଥିବ, ଯେଉଁ ମାନସିକ ରଖିକି ଆପଣ ନଡ଼ିଆ ବସାଇବା ପାଇଁ ଚାହୁଁଥିବେ, ସେହି ମାନସିକକୁ ଆପଣ 3 ଥର କହିବେ। 3 ଥର କହିସାରିବା ପରେ ଯଦି ନିଜ ପାଇଁ କରୁଥିବେ ତାହେଲେ ନଡ଼ିଆକୁ ନିଜ ମୁଣ୍ଡରେ ଲଗାଇବେ। ଯଦି ଅନ୍ୟ କାହା ପାଇଁ କରିବାକୁ ଚାହୁଁଥିବେ ତାହେଲେ ତାଙ୍କ ମୁଣ୍ଡରେ ଲଗାଇବେ। ମନେ ରଖିଥାନ୍ତୁ, ନିଜ ପାଇଁ ହେଲେ ନିଜ ମୁଣ୍ଡରେ, ଅନ୍ୟ କାହା ପାଇଁ ହେଲେ ତାଙ୍କ ମୁଣ୍ଡରେ ଲଗାଇବେ। ଯଦି ବି କେହି ଆପଣଙ୍କର ବାହାରେ ରହୁଛନ୍ତି ଏବଂ ତାଙ୍କ ପାଇଁ ଆପଣ ବସାଇବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କ ନାଁ ନେଇକି ଆପଣ ନଡ଼ିଆ ବସାଇ ପାରିବେ, କିଛି ଅସୁବିଧା ନାହିଁ। ବାହାରେ ରହିଥିଲେ ବି ତାଙ୍କ ପାଇଁ ଆପଣ ମାନସିକରେ ନଡ଼ିଆ ବସାଇ ପାରିବେ। ତ ଏଇଟା ଆପଣ ଘରେ ବସେଇବେ, ମାନେ ମନ୍ଦିରରେ ବସେଇବେନି, କାହିଁକିନା ମାନସିକ ପୂର୍ଣ୍ଣ ହେଲା ପରେ ଆପଣ ଜାଣିପାରିବେନି, ମନ୍ଦିରରେ ବହୁତ ନଡ଼ିଆ ଥିବ, ଆପଣଙ୍କର ନଡ଼ିଆ କୋଟା ଚିହ୍ନିବା ଟିକେ ମୁସ୍କିଲ ହେଇଯିବ। ତେଣୁକରି ଘରେ ବସେଇବା ଭଲ। ଆପଣ ଟିକେ ଗୋଟେ ସାଇଡ଼୍କୁ ରଖିକି ଆପଣ ବସେଇ ପାରିବେ, କେଉଁଠି ଠାକୁର ଘରେ କେଉଁଠି ଓହଳେଇ ଦେଇଥିବେ କିମ୍ବା କେଉଁଠି ଉପର ସ୍ଥାନରେ ନେଇକି ରଖିଦେବେ, କିନ୍ତୁ ଘରେ ବସେଇବାଟା ଠିକ୍ ହେବ, ବୁଝିହେଲା? କାହିଁକି ନା ନଡ଼ିଆ ଏମିତି ଏକ ଜିନିଷ ଯାହାଦ୍ୱାରା କି ସବୁ ଦୁଃଖ ଦୁର୍ଭାଗ୍ୟ ଦୂର ହୋଇପାରେ। ନଡ଼ିଆରେ ସେତିକି ଶକ୍ତି ଅଛି। ଜାଣିଛନ୍ତି ନଡ଼ିଆ କିଏ? ନଡ଼ିଆ ହେଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ। ଯେତେବେଳେ ମହାଦେବ ଗଣେଶଙ୍କର ମୁଣ୍ଡ କାଟି ଦେଇଥିଲେ ଏବଂ ତାଙ୍କ ମୁଣ୍ଡଟି ଯେଉଁଠି ପଡ଼ିଥିଲା ସେଇ ମୁଣ୍ଡରୁ ହିଁ ନଡ଼ିଆ ଗଛର ଉତ୍ପତ୍ତି। ତେଣୁକରି ନଡ଼ିଆରେ ଏତେ ଶକ୍ତି ଅଛି, ସବୁ ଦୁଃଖ ଦୁର୍ଭାଗ୍ୟକୁ ଦୂର କରିପାରେ। ଏବେ ଯିବା ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ଟି ହେଉଛି, ମାନସିକ ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ ଆମିଷ ଖାଇବେନି। ପିଆଜ, ରସୁଣ, ଛତୁ ଖାଇପାରିବେ, ଅନ୍ୟ ପାଗରେ ଖାଇପାରିବେ, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରିବେ, କିନ୍ତୁ କେବଳ ଆମିଷ ବାରଣ କରିବେ। ଯିଏ ମାନସିକ କରିଥିବେ, ଯଦି ନିଜ ପାଇଁ କରୁଛନ୍ତି ତାହେଲେ ନିଜ ବାରଣ ହେଇକି ରହିବେ। ଯଦି ଅନ୍ୟ କାହା ପାଇଁ କରୁଛନ୍ତି ତାହେଲେ ଆପଣ ଯିଏ ମାନସିକ କରିଥିବେ ଏବଂ ଯାହା ପାଇଁ କରିଥିବେ ସେଇ ଦୁଇ ଜଣ ହିଁ ବାରଣ କରିକି ରହିବେ। କିନ୍ତୁ ଯାହାର ଶରୀର ଅସୁସ୍ଥତା ଲାଗି ରହୁଥିବ, ଯଦି ଶରୀର ଅସୁସ୍ଥ ପାଇଁ ଆପଣ ମାନସିକ କରୁଛନ୍ତି ତାହେଲେ 11 ଦିନ କିମ୍ବା 21 ଦିନ ଆପଣ ଅଭିମନ୍ତ୍ରିତ ପାଣି ପିଇବେ। ଅଭିମନ୍ତ୍ରିତ ପାଣି କେମିତି ପିଇବେ ତାର ଗୋଟେ ସ୍ପେଶାଲ ଭିଡ଼ିଓ ରହିଛି ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ନାଇଁ ଯଦି କହିବେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି ହେଲା। ତ ଅଭିମନ୍ତ୍ରିତ ପାଣି ପିଇବେ, 11 ଦିନ କିମ୍ବା 21 ଦିନ ପିଇବେ, ବୁଝିହେଲା? ତ ସେତିକି ହୃଦୟର ସହିତ, ସେତିକି ବିଶ୍ୱାସର ସହିତ ଆପଣମାନେ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସେତିକି ଦିନ ଭିତରେ, 11 ଦିନ କିମ୍ବା 21 ଦିନ ଭିତରେ ଆପଣମାନଙ୍କୁ ନିହାତି ରୂପେ ସ୍ୱପ୍ନ ଆସିବ।
କୌଣସି ମାଙ୍କଡ଼ର ସ୍ୱପ୍ନ ହେଉ, କୌଣସି ବାବାଜୀଙ୍କର ସ୍ୱପ୍ନ ହେଉ, ନିହାତି ରୂପେ ସ୍ୱପ୍ନ ଆସିବ। ମନରେ ସନ୍ଦେହ ରଖିକି କୌଣସି ମାନସିକ ରଖନ୍ତୁନି ଯେ ଏଇଟା ମୁଁ କରିଛି ହେବ ତ, ଏଇଟା ହେଲା ସନ୍ଦେହଜନିତ ମାନସିକ। ତେଣୁ ସେମିତି ମାନସିକ କେବେ ବି ରଖନ୍ତୁନି। ପୁରା ସମର୍ପଣ ହୃଦୟରେ ଆପଣ କରନ୍ତୁ। ବହୁତ ଲୋକଙ୍କର ୱିସେସ୍ ଫୁଲଫିଲ୍ ହେଇଛି, ବହୁତ ଲୋକଙ୍କର ମେସେଜ୍ ମୋ ପାଖକୁ ଆସିଛି, କମେଣ୍ଟସ୍ ଆସିଛି। ମୁଁ ବି କମ୍ୟୁନିଟି ପୋଷ୍ଟରେ କିଛିଟା ସେୟାର କରିଛି, ସବୁଗୁଡ଼ା ସେୟାର କରିହୁଏନି। ବହୁତ କିଛି ରେଜଲ୍ଟ ମାନେ ପଜିଟିଭ୍ ଆସିଛି। ଯଦି ବି କିଛି ମାନସିକ ରଖୁଛନ୍ତି, ସେତିକି ହୃଦୟର ସହିତ, ବିଶ୍ୱାସର ସହିତ କରନ୍ତୁ, ସମର୍ପଣ ଭାବନା ରଖିକି ମନରେ କରନ୍ତୁ। ମାନେ ହେଇଛି ମାନେ, କରିଛି ମାନେ ଭଗବାନ ନିଶ୍ଚିନ୍ତ ମୋ ୱିଶ୍ ଫୁଲଫିଲ୍ କରିବେ, ହେଲା। ତେଣୁକରି କୌଣସି ଦ୍ୱନ୍ଦ୍ୱ ରଖିକି ମନରେ ଭଗବାନଙ୍କୁ ଡାକନ୍ତୁନି, ଭଗବାନଙ୍କ ପାଖରେ କୌଣସି ମାନସିକ ରଖନ୍ତୁନି, ବାସ୍। ତ ମାନସିକ ନଡ଼ିଆ ଏଇଭଳି ଭାବରେ ଆପଣ ବସେଇବେ। ବାକି ରହିଲା ଅଭିମନ୍ତ୍ରିତ ପାଣି ପିଇବା କଥା, ଯଦି ଆପଣ ଚ୍ୟାନେଲରେ ଅଛି, ଯଦି ଦରକାର ପଡ଼େ ଆପଣ ନେଇକି ଭିଜିଟ୍ କରିକି ଦେଖିପାରିବେ, ନାଇଁ ତ ମୋତେ କହିଲେ ମୁଁ ଲିଙ୍କ୍ ସେୟାର କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେଇଥିବ ଏବଂ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।